ଦିଲ୍ଲୀ ବିସ୍ଫୋରଣରେ ଆସିଲା ବଡ଼ ଅପଡେଟ୍। ଆତ୍ମଘାତୀ ନୁହେଁ, ଆକସ୍ମିକ ଭାବେ ହୋଇଥିଲା ବିସ୍ଫୋରଣ। ଧରାପଡ଼ିବା ଭୟରେ ବିସ୍ଫୋରକକୁ ଅନ୍ୟତ୍ର ସ୍ଥାନାନ୍ତର କରୁଥିଲେ ଡାକ୍ତର ଉମର ମହମ୍ମଦ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲା ଗୁଇନ୍ଦା ଏଜେନ୍ସି। ପାକିସ୍ତାନ ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ। କୋର୍ଟ ପରିସର ପାର୍କିଂ ଏରିଆରେ ଆତ୍ମଘାତୀ ବିସ୍ଫୋରଣରେ 12 ମୃତ, 25ରୁ ଅଧିକ ଗୁରୁତର। ମୃତାହତଙ୍କ ମଧ୍ୟରେ ଅଧିକାଂଶ ଓକିଲ। ଆଫଗାନିସ୍ତାନକୁ ଦାୟୀ କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ବିହାରରେ କାହା ସରକାର? ଅଧିକାଂଶ ଏକ୍ଜିଟ୍ ପୋଲରେ ବିପୁଳ ଭୋଟ ସହ ଏନଡିଏ ପୁଣି ସରକାର ଗଢୁଥିବା ପୂର୍ବାନୁମାନ। ଶାନ୍ତି ଶୃଙ୍ଖଳାରେ ସରିଲା ମତଦାନ। ଅନ୍ତିମ ପର୍ଯ୍ୟାୟରେ ଏଯାଏ 68.52% ମତଦାନ। ଶାନ୍ତି ଶୃଙ୍ଖଳାର ସହ ନୂଆ ବିଧାୟକ ବାଛିଲା ନୂଆପଡ଼ା। ସୁରୁଖୁରୁରେ ମତଦାନ ସରିବା ପରେ ଇଭିଏମ୍ରେ କଏଦ 14 ପ୍ରାର୍ଥୀଙ୍କ ଭାଗ୍ୟ। ରାତି 7ଟା ସୁଦ୍ଧା ରେକର୍ଡ 77.93% ଭୋଟ, 14ରେ ଗଣତି। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ଘାଣ୍ଟିବ ସିବିଆଇ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିବିଆଇ ତଦନ୍ତ ନେଇ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଆଇନ ମନ୍ତ୍ରୀ କହିଲେ, ଖୋଲିବ ସଂଗଠିତ ଅନ୍ତଃରାଜ୍ୟ କ୍ରାଇମ୍ ସିଣ୍ଡିକେଟ୍ର ଗୁମର।